ସ୍ୱାଗତମ, ନମସ୍ତେ। ସେ ବ୍ରହ୍ମଧାମ ବ୍ରହ୍ମସ୍ଥଳ ଭୀମ ଭୋଇଙ୍କର ଯେଉଁ ସ୍ୱପ୍ନର ମନ୍ଦିର, ମା ସମଲେଶ୍ୱରଙ୍କର ଲୀଳାଖେଳା ସ୍ଥଳ, ମା ଆଦିଶକ୍ତିଙ୍କ ଲୀଳାଖେଳା ସ୍ଥଳ ଏବଂ କଳ୍କୀ ଦେବୀ ମା ଘଣ୍ଟେଶ୍ୱରୀ ଯେ କଳ୍କୀ ଦେବୀ ରୂପରେ ଆବିର୍ଭୂତ ହେଇଛନ୍ତି, ତାଙ୍କର ଲୀଳାଖେଳା ସ୍ଥଳ। ତ ଏ ସ୍ଥଳର ମହିମା କ'ଣ, ଆସନ୍ତୁ ଆମେ ଜଣେ ମାଆଙ୍କ ପାଖରୁ ଆମେ ଶୁଣିବା। ତୁମ ନାଁ କାଣା?
ଗୁରୁବାରୀ।
ଗୁରୁବାରୀ। କେନ୍ ରହୁଛ?
ଗହିରାଟିକରାରେ।
ହଉ ହଉ। ତ ତମର ମନ୍ଦିର ପ୍ରତି ତମେ ତ ମନ୍ତ୍ର ଫନ୍ତ୍ର ନେଇନ, ଦୀକ୍ଷାଧାରୀ ନୁହଁ, ତ ମନ୍ଦିର ପ୍ରତି ତମର ଏ ଯେଉଁ ଲଗ୍ନ ବା ତମ ଆକର୍ଷଣ କେମିତି ରହିଛି ବା ମନ୍ଦିରକୁ ତମେ କେମିତି ଭଲ ପାଉଛ? ତମେ ତମ ଜୀବନରେ କ'ଣ ଘଟଣା ଘଟିଥିଲା?
ମୋ ଝିଅ ବହୁତ ଛୋଟଟେ ଥିଲା ସେତେବେଲୁ, 2 ବର୍ଷ କି 3 ବର୍ଷ ହେଇଥିଲା। ସେ ଟିକେ ଭଲ୍ ନାଇଁ ଥାଇ, ଯେତେ ଔଷଧ ଫଷା କରୁଥିଲେ ବି ସେ ଭଲ୍ ନାଇଁ ହଉଥିଲା। ଆନିକିରି ମା ଆଦିଶକ୍ତି ନ ଶୋଇଥିଲି। ମା ଜନ୍ମ ଦେଇଛ ମୁଇଁ, ଲେକିନ୍ କର୍ମ ତମେ ଦେଇଛ, ନେବ ଦେଇଛ, ଏତେ ବେଲେ କାହିଁ ଦୁଃଖ ଦଉଛ ମା ତମେ, ତାହାକେ ନହେଲେ ନେଇଯାଅ ବୋଲିକିରି ଆନିକିରି ଶୋଇ ଦେଇଥିଲି। ବେଲେ ମୋର୍ ଝିଅ ଭଲ ଆଜି ତକ୍ ଅଛି, ମାଆଙ୍କର ସେବା କରୁଛି। ଆଉ ମୋର ବହୁତ ଦିନ ପରେ ବ୍ରେନ୍ ମ୍ୟାଲେରିଆ ହେଲା, ମୁଇଁ ମରି ଯାଇଥିଲି ନ ଆଜ୍ଞା।
ବହୁତ ଦିନ ଆଗରୁ କହ। ହଁ।
ବହୁତ ଦିନ ଆଗରୁ ମରି ଯାଇଥିଲି ନ। ବେଲେ ସେତେବେଲେ ହସ୍ପିଟାଲରେ 9 ଦିନ ଭର୍ତ୍ତି କଲେ। ଭର୍ତ୍ତି କଲେ ବେଲେ ମା ସିଧା କଲଙ୍କି ଗଲେ, ଆମ ଖଟିଆ ଥି ମୋଡ଼ ଆଡ଼େ ଠିଆ ହେଲେ ଆଉ କହିଲେ, ତୁଇ କିଛି ନାଇଁ ହଉ, ତୁଇ ଘରକେ ଯିବୁ ବୋଇଲେ। 9 ଦିନର ବାଦ ଆସିଲି ମା, ମାଙ୍କର ଦୟାରୁ। ଫେର୍ ତାର ତିସରା ବର୍ଷ ଫେର୍ 7 ଦିନ ଆଡ଼ମିସନ୍ ହେଲି ହସ୍ପିଟାଲରେ। ବେଲେ ଫେର୍ 7 ଦିନର ବାଦରେ, 2-3 ଦିନର ବାଦ ମା ଗଲେ, ସେଇ କଲଙ୍କି ମା ଯାଇକିରି ଯେତେବେଲେ ଠିଆ ହେଲେ, ଫେର୍ ମୋତେ ଛିନିକିରି ଆଣିଲେ। ତାରପରେ ମୁଇଁ ସେଇଦିନ ମୋର ମାଆଙ୍କର ଉପରେ ବହୁତ ଭରସା ଅଛି ଯେ ମା ମୋର ସାହା ଭରସା, ମୋର ପରିବାର ଉପରେ ସାହା ଭରସା ସବୁ ରଖୁଛି।
ତ ପରିବାର ସବୁ ଭଲ ଅଛନ୍ତି ଇହାଦେ?
ହଁ, ଏବେ ଭଲ ଅଛନ୍। ଆଉ ହେନୁ ଷଣ୍ଢ ବଲଦଟେ ଗଲା ବର୍ଷେ ମୋତେ ପଛଆଡ଼ୁ ଏନ୍ତା ଶୋଇଥିଲା, ଯାଉଥିଲି ମାଆଙ୍କର ମନ୍ଦିରରେ କାମ କରିକିରି, ମୁଇଁ କବାଟ ଖୋଲିକିରି ବାହାରିଲି ବେଲେ ଯେତେବେଲେ ମୋତେ ଷଣ୍ଢ ମାରିଲା, ମୁଇଁ ପଡ଼ିଗଲି, ମୋର୍ ହାତ ବି ଭାଙ୍ଗିଗଲା, ଗୋଡ଼ ଦୁଇଟା ବି ଫାଡ଼ିଦେଲା। ମୁଇଁ ଜାନି ନାଇଁ। ଯେତେବେଲେ ଉଠିକିରି ଦେଖିଲି ଷଣ୍ଢ ଠିଆ ହେଇଛି, ଥରେ ନ ମାରିଲା ଆର୍ ଦୁବାରା ନାଇଁ ମାରି। ଛୁଆମାନେ ଫେର୍ ଆର ଦିନ ଆସିଲେ ଆଉ ପଡ଼ାର ସବୁ ହେନୁ ବିହୋସ ହେଇକିରି ପଡ଼ିଗଲି। ପଡ଼ାର ସବୁ ଆସିକିରି ଫେର୍ ମୋତେ ହସ୍ପିଟାଲକେ ନେଇକିରି ଭର୍ତ୍ତି କରିଛନ୍ତି। ସେଇ ମାଆଙ୍କର ମୋର ବହୁତ ଭରସା।
ତ ଭଲ ହେଇକିରି ଇହାଦେ ସବୁ କାମ କରିପାରୁଛି ଇହାଦେ?
ଏବେ ସବୁ କାମ କରିପାରୁଛେଁ। ସେ ମାଆଙ୍କର ଆସିକିରି ଏଇଠାନେ ସବୁ କିଛି ମୁଁ କରିପାରୁଛି।
ହଉ ହଉ, ଧନ୍ୟବାଦ।
ସେ ମାଆଙ୍କର।